ଜଟଣୀ ଥାନା ତରାବୋଇ ଅଞ୍ଚଳର ଏକ ଘରୋଇ ଇଞ୍ଜିନିୟରିଂ କଲେଜ ହଷ୍ଟେଲରୁ ଜଣେ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଖୋର୍ଦ୍ଧା ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଛାତ୍ରୀ ଜଣକ ହେଲେ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ସନ୍ଦୀପ ମହାନ୍ତିଙ୍କର ଝିଅ। ସେ ଇଞ୍ଜିନିୟରିଂ ଦ୍ୱିତୀୟ ବର୍ଷର ଡିପ୍ଲୋମା ଛାତ୍ରୀ ଥିଲେ। କଲେଜ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ସାରା ହଷ୍ଟେଲରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ହେଲେ ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କ ଅଭିଯୋଗ, ତାଙ୍କ ଝିଅକୁ ହତ୍ୟା କରାଯାଇଛି। ଝିଅର ବେକ ଏବଂ ଗୋଡ଼ରେ ଏକାଧିକ କ୍ଷତଚିହ୍ନ ରହିଥିବାରୁ ହତ୍ୟା ସନ୍ଦେହ ହେଉଛି। ଜଟଣୀ ପୋଲିସ ଖୋର୍ଦ୍ଧା ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ ଲାଗି ବ୍ୟବଚ୍ଛେଦ ପାଇଁ ଏମ୍ସ ହସ୍ପିଟାଲକୁ ପଠାଇ ତଦନ୍ତ ଆରମ୍ଭ କରିଛି।
ଅଭିଯୋଗ, ମୁଁ ସକାଳେ କାଲି ମୋ ଝିଅ ପୁରା ଆରାମରେ ବହୁତ ବଢିଆ କଥାବାର୍ତ୍ତା ହେଇକିରି ଆଜି ଭିଡିଓ କଲିଂ କରିକିରି ହାପି ଦିୱାଲି ଏସବୁ କଲା। ତା ରୁମମେଟ୍ ସହିତ କଥା ହେଲି ବି, ଗଳି ପଡିଛି, ସୁଇସାଇଡ୍ ହେଇଛି। ଦେଖିଲା ବେଳକୁ ଏ ତ ସୁଇସାଇଡ୍ ନୁହଁ, ସୁଇସାଇଡ୍ ଗୋଟେ ଗାର ହବ କି କଣ ହବ, ବର୍ତ୍ତମାନ 4-5 ଘେରା ତାର ଗାର। ମୁଁ ସନ୍ଦେହ କରୁଛି ତା ଭିତରେ ଇଣ୍ଟରଭାଲ କି ଆଙ୍କର ଆବସେଣ୍ଟ ଦେଖି କିଏ ଯଦି ତା ଭିତରେ ଇନଭଲଭମେଣ୍ଟ ହେଇଥିବ, ଯାଇଥିବ, ଯାଇକିରି ଏସବୁ କାଣ୍ଡ କରିଛି, ତାକୁ ମାଡ଼ି ବସିଛି କି କଣ କରିଛି, କଣ କରିକିରି ତାକୁ ଏସବୁ ଡିଷ୍ଟର୍ବ କରିଛି, ତାକୁ ଟାଙ୍ଗିଛନ୍ତି।
ହସ୍ପିଟାଲ ଆଣିଥିଲେ। ହସ୍ପିଟାଲରେ ଏଠି ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ତାଙ୍କୁ ଅକ୍ସିଜେନ ଦେଲେ, ପ୍ଲସ୍ ଇସିଜି କଲେ। ଇସିଜି ପରେ ଡାକ୍ତର 3ଟା ଖଣ୍ଡ ବେଳକୁ ମୃତ ଘୋଷଣା କଲେ। ହଁ, ସେ ପରିବାର ଲୋକ ଯାହା କରୁଛନ୍ତି ସେଟା ସାର୍ ଏନକ୍ୱାରୀରେ ଜଣା ପଡିବ ସତ କଥା କଣ। ଏ ଛୁଟି ଖୋଲିଲା ପରେ ମୁଁ ଯେତେବେଳେ କଲେଜକୁ ଆସିଲି, କଲେଜକୁ ଆସିକି ମୁଁ ଇମିଡିଏଟ ତାଙ୍କୁ ଜଣା ହେଲା। ଆଉ।
ଏତେ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ଜାଣିବାକୁ ଚାହିଁବୁ, ପରିବାର ଲୋକଙ୍କର ସିଧା ଅଭିଯୋଗ ଯେ ତାଙ୍କ ଝିଅକୁ ମାରି ଦିଆଯାଇଛି। ପୋଲିସର ପ୍ରାଥମିକ ଇନଭେଷ୍ଟିଗେସନ କଣ କହୁଛି?
ଦେଖନ୍ତୁ, ଏଇ ଘଟଣାଟି ଆଜି ଯେତେବେଳେ ଘଟିଛି ଏବଂ କାଲି ଦୀପାବଳି ଥିଲା, ଯାହା କହୁଛନ୍ତି ମୃତ ଛାତ୍ରୀଙ୍କର ବାପା ଯାହା ଆଜି ଅଭିଯୋଗ କରୁଛନ୍ତି ଯେ କାଲି ତାଙ୍କ ଭିଡିଓ କଲିଂରେ ଝିଅ କଥା ହେଇଛି ଏବଂ ଆଜି ମଧ୍ୟ ସକାଳେ କଥା ହେଇଛି, କିନ୍ତୁ ତାଙ୍କୁ ଯେତେବେଳେ 2ଟାରୁ 3ଟା ଭିତରେ ଖବର ପହଞ୍ଚିଲା ତୁମ ଝିଅ ସିରିୟସ ଅଛି, ଆସ ମେଡିକାଲ ପହଞ୍ଚ, ଏବଂ ସେ ଆସିକି ପହଞ୍ଚିଲା ପରେ ଝିଅକୁ ସେ ମୃତ ଅବସ୍ଥାରେ ପାଇଥିଲେ ଏବଂ ତାଙ୍କ ଶରୀରରେ ଏକାଧିକ କ୍ଷତ ଚିହ୍ନ ଥିବା କଥା ତାଙ୍କ ବାପା ମଧ୍ୟ କହୁଛନ୍ତି ଏବଂ ସେଥିପାଇଁ ସେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି, କାରଣ ସେ ମାନସିକ ଅବସ୍ଥା ତାର ସବୁ ଠିକ ଥିଲା, ସେ କାହିଁକି ଆତ୍ମହତ୍ୟା କରିବ, ଏ ପ୍ରଶ୍ନ ତାଙ୍କର ଉଠିଛି। ତେବେ ପୋଲିସ ବର୍ତ୍ତମାନ ଯାହା ଜଟଣୀ କମିଶନରେଟ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯେତେବେଳେ ୟାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲରେ ତାର ପୋଷ୍ଟମର୍ଟମ ନ କରିକି ତାକୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏମ୍ସରେ ତାଙ୍କର ପୋଷ୍ଟମର୍ଟମ ହେବା ପରେ ପୋଲିସ କହିବା କଥା ହଉଛି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଯାହା ସ୍ପଷ୍ଟ ହବ, କିନ୍ତୁ ତାଙ୍କ ବାପା ଏବଂ ତାଙ୍କ ପରିବାର ଲୋକ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଝିଅ କୌଣସି ପରିସ୍ଥିତିରେ ଆତ୍ମହତ୍ୟା ହିଁ କରିନାହିଁ, ତାକୁ ହତ୍ୟା କରାଯାଇଛି ଏବଂ ବାହାରୁ କିଏ କରିଥାଇପାରେ।
କିଏ ହତ୍ୟା କରିଥାଇପାରେ ପରିବାର ଲୋକେ ସେ ନେଇ କିଛି ସନ୍ଦେହ କରୁଛନ୍ତି କି ନା ପାଠର କିଛି ଚାପ ଥିଲା? ସହପାଠୀଙ୍କ ବି ପ୍ରତିକ୍ରିୟା ମିଳିଥିବ ବଳରାମ।
ଦେଖନ୍ତୁ ରାଜଶ୍ରୀ, ତାଙ୍କର ଯିଏ ସହପାଠୀ ଗୋଟିଏ ରୁମରେ 2 ଜଣ ରହୁଥିଲେ ଏବଂ ଯୋଉ ଝିଅ ଜଣକ ରହିଥିଲେ ସେ ତାଙ୍କୁ ପୋଲିସ ମଧ୍ୟ ପଚରାଉଚରା କରିଛି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ତା ସହିତ କଥା ହେଇଛନ୍ତି। ସେ କହିବା କଥା ହଉଛି, ମୁଁ ଖାଇବା ପାଇଁ ଯେତେବେଳେ ଯାଇଥିଲି, ଖାଇବା ଆଣିବା ପାଇଁ ଯେତେବେଳେ ଯାଇଥିଲି, କ୍ୟାଣ୍ଟିନକୁ ଯାଇଥିଲି, ମୁଁ ଫେରିଲା ବେଳେ ତାଙ୍କୁ ଏଭଳି ଅବସ୍ଥାରେ ଦେଖିଲି। ତେବେ ତାଙ୍କ ଦେହରେ, ତାଙ୍କ ଗୋଡରେ କେମିତି କ୍ଷତ ଆସିଲା, ବେକରେ 4-5 ଜାଗାରେ କେମିତି ଚିହ୍ନ ରହିଛି, ୟାକୁ ନେଇକି ପରିବାର ଲୋକଙ୍କର ଅସନ୍ତୋଷ ରହିଛି ଏବଂ ଯୋଉ ଦଉଡ଼ିରେ ଆତ୍ମହତ୍ୟା କରିବା କଥା କହୁଛନ୍ତି ତାହା ଅତି ସରୁ ଦଉଡ଼ି ଥିଲା ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ତେଣୁ ସେ ଆଶଙ୍କା କରୁଛନ୍ତି ରୁମରେ କେହି ନଥିଲା ବେଳେ ହୁଏତ ବାହାରୁ ଆସିକିରି କିଏ ଏଭଳି କାଣ୍ଡ ଘଟେଇ ଥାଇପାରେ ବୋଲି। ତେବେ ଗୋଟିଏ କଥା ପରେ ପୋଲିସର ବର୍ତ୍ତମାନ ପ୍ରାଥମିକତା ରହୁଛି ଯେ ସେ ହଷ୍ଟେଲକୁ କିଛି ଯୋଗାଯୋଗର ବାଟ ରହିଛି କି, କୌଣସି ପ୍ରକାର କଲେଜର ସୁରକ୍ଷା ବ୍ୟବସ୍ଥା କେମିତି ଥିଲା ଏବଂ ସିସିଟିଭିର କଥା ଯେତେବେଳେ ପଚରାଯାଇଥିଲା, ଯେହେତୁ ସେଟା ଲେଡିଜ ହଷ୍ଟେଲ ଥିଲା, ସିସିଟିଭିର କୌଣସି ବ୍ୟବସ୍ଥା ନଥିବା କଥା କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି। ତେଣୁ ପୋଲିସର ତଦନ୍ତ ଉପରେ ସବୁକିଛି ନିର୍ଭର କରୁଛି, ଯାହା ପରିବାର ଲୋକ ଆଶଙ୍କା କରୁଛନ୍ତି।
ବଳରାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବଳରାମ ଲେଙ୍କା ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ। ଇଞ୍ଜିନିୟରିଂ ହଷ୍ଟେଲରେ ଜଣେ ଛାତ୍ରୀଙ୍କର ମୃତଦେହ ମିଳିବା ଏବଂ ଯେତେବେଳେ କୁହାଯାଉଛି ପାରିପାର୍ଶ୍ୱିକ ଅବସ୍ଥା ଦେଖି ତାହା ସୁସାଇଡ୍, କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ ଯେ ଏତେ ଗୁଡ଼ିଏ ଦାଗ ଯେତେବେଳେ ବେକରେ ରହିଛି, ଏହା କେବଳ ସୁସାଇଡ୍ ହେଇ ନପାରେ, ତାଙ୍କ ଝିଅକୁ ମାରି ଦିଆଯାଇଛି। କାରଣ କଣ ତାହା ଅସ୍ପଷ୍ଟ ଏବଂ ପୋଲିସର ପ୍ରିଲିମିନାରୀ ଇନଭେଷ୍ଟିଗେସନ ବି ଏପର୍ଯ୍ୟନ୍ତ କିଛି ଆଡ଼କୁ ଇଶାରା କରିନି। ପୋଲିସ ଦିଗରେ ତଦନ୍ତରେ ନିଶ୍ଚିତ ରୂପେ ଆଗେଇଲା ପରେ ସ୍ପଷ୍ଟ ହେବ ଯେ ଏହା ସୁସାଇଡ୍ ନା ମର୍ଡର।